ନାହିଁ ମୋର।
ଗୋଡ଼ି ବୋଝେଇ ଟ୍ରକରୁ ଏହି ମୃତଦେହ ଉଦ୍ଧାର ହୋଇଛି ଏବଂ ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ବିଜିପୁର ପଞ୍ଚାୟତରେ ଅଭାବନୀୟ ଘଟଣା ଘଟିଛି। ମୃତକ ହେଉଛନ୍ତି ବିଜିପୁର ପଞ୍ଚାୟତ ସୁନାଖଳା ଗାଁର 19 ବର୍ଷୀୟ ମୁନା ରାଉତ। ହାଇୱା ଟ୍ରକରେ ହେଲ୍ପର ଭାବରେ କାମ କରୁଥିଲେ। ଗତ ରାତିରେ ଚିପ୍ସ ବୋଝେଇ କରି ଭାପୁର ବଜାର ନିକଟ ମହୋତ୍ସବ ପଡ଼ିଆ ନିକଟରେ ଜଣେ ବ୍ୟକ୍ତିଙ୍କ ଜାଗାରେ ଚିପ୍ସ ଅନଲୋଡ୍ କରିଥିଲେ। କିନ୍ତୁ ଚିପ୍ସ ଅନଲୋଡ୍ ପରେ ଚିପ୍ସ ଭିତରୁ ହେଲ୍ପର ମୁନାଙ୍କ ମୃତଦେହ ମିଳିଥିଲା ଏବଂ ମୁନା ରାଉତଙ୍କ ମୃତଦେହ ମିଳିବା ପରେ ପରିବାରରେ କାନ୍ଦ ବୋବାଳିରେ ଫାଟି ପଡୁଛି, ଶୋକର ଛାୟା ଖେଳିଯାଇଛି। ବର୍ତ୍ତମାନ ସମୟରେ ଗୋଡ଼ି ଗଦାରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଗୋଡ଼ି ବୋଝେଇ ଟ୍ରକରୁ ଏହି ମୃତଦେହ ଉଦ୍ଧାର ହୋଇଛି ଏବଂ ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ବିଜିପୁର ପଞ୍ଚାୟତରେ ଅଭାବନୀୟ ଘଟଣା ଘଟିଛି। ମୃତକ ହେଉଛନ୍ତି ବିଜିପୁର ପଞ୍ଚାୟତ ସୁନାଖଳା ଗାଁର 19 ବର୍ଷୀୟ ମୁନା ରାଉତ। ହାଇୱା ଟ୍ରକରେ ହେଲ୍ପର ଭାବରେ କାମ କରୁଥିଲେ। ଗତ ରାତିରେ ଚିପ୍ସ ବୋଝେଇ କରି ଭାପୁର ବଜାର ନିକଟ ମହୋତ୍ସବ ପଡ଼ିଆ ନିକଟରେ ଜଣେ ବ୍ୟକ୍ତିଙ୍କ ଜାଗାରେ ଚିପ୍ସ ଅନଲୋଡ୍ କରିଥିଲେ। କିନ୍ତୁ ଚିପ୍ସ ଅନଲୋଡ୍ ପରେ ଚିପ୍ସ ଭିତରୁ ହେଲ୍ପର ମୁନାଙ୍କ ମୃତଦେହ ମିଳିଥିଲା ଏବଂ ମୁନା ରାଉତଙ୍କ ମୃତଦେହ ମିଳିବା ପରେ ପରିବାରରେ କାନ୍ଦ ବୋବାଳିରେ ଫାଟି ପଡୁଛି, ଶୋକର ଛାୟା ଖେଳିଯାଇଛି। ବର୍ତ୍ତମାନ ସମୟରେ ଗୋଡ଼ି ଗଦାରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଗୋଡ଼ି ବୋଝେଇ ଟ୍ରକରୁ ଏହି ମୃତଦେହ ଉଦ୍ଧାର ହୋଇଛି ଏବଂ ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ବିଜିପୁର ପଞ୍ଚାୟତରେ ଅଭାବନୀୟ ଘଟଣା ଘଟିଛି। ମୃତକ ହେଉଛନ୍ତି ବିଜିପୁର ପଞ୍ଚାୟତ ସୁନାଖଳା ଗାଁର 19 ବର୍ଷୀୟ ମୁନା ରାଉତ। ହାଇୱା ଟ୍ରକରେ ହେଲ୍ପର ଭାବରେ କାମ କରୁଥିଲେ। ଗତ ରାତିରେ ଚିପ୍ସ ବୋଝେଇ କରି ଭାପୁର ବଜାର ନିକଟ ମହୋତ୍ସବ ପଡ଼ିଆ ନିକଟରେ ଜଣେ ବ୍ୟକ୍ତିଙ୍କ ଜାଗାରେ ଚିପ୍ସ ଅନଲୋଡ୍ କରିଥିଲେ। କିନ୍ତୁ ଚିପ୍ସ ଅନଲୋଡ୍ ପରେ ଚିପ୍ସ ଭିତରୁ ହେଲ୍ପର ମୁନାଙ୍କ ମୃତଦେହ ମିଳିଥିଲା ଏବଂ ମୁନା ରାଉତଙ୍କ ମୃତଦେହ ମିଳିବା ପରେ ପରିବାରରେ କାନ୍ଦ ବୋବାଳିରେ ଫାଟି ପଡୁଛି, ଶୋକର ଛାୟା ଖେଳିଯାଇଛି। ବର୍ତ୍ତମାନ ସମୟରେ ଗୋଡ଼ି ଗଦାରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି।